ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ଖଡ଼ା କାଞ୍ଜି ପ୍ରସ୍ତୁତ କରିବା। ଖଡ଼ା କାଞ୍ଜି ବର୍ଷା ପାଗକୁ ଭାରି ସୁଆଦିଆ ଲାଗିଥାଏ। ସେ ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଖାଇବାରେ ମଜା ଆସିଯାଇଥାଏ। ସେଥିପାଇଁ ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଖଡ଼ା କାଞ୍ଜି ପ୍ରସ୍ତୁତ ପାଇଁ ମୁଁ କିଛି ଖଡ଼ାକୁ ଦେଖନ୍ତୁ କାଟି ନେଇଛି, ଏମିତି ଛୋଟ ଛୋଟ ଖଣ୍ଡରେ ଲମ୍ବା ଲମ୍ବା କରିକି କାଟିଛି। ତା ସହିତ ଆମେ 2ଟା କଦଳୀକୁ କାଟି ନେବା, ପାଣିରେ ପକାଇ ନେବା। ଖଣ୍ଡେ ବୋଇତାଳୁକୁ ଚୋପା ଛଡ଼େଇକି ଏମିତି ଖଣ୍ଡ ଖଣ୍ଡ କରିକି କାଟି ନେଇଛି। 2ଟି କଦଳୀକୁ ମଧ୍ୟ କାଟିକି ପାଣିରେ ପକାଇ ନେଇଛି। ସବୁକୁ ଆମେ ଭଲ ଭାବେ ଧୋଇ ନେବା ବେଶୀ ପାଣି ଦେଇକି। ମୁଁ ମସଲା ପାଇଁ କିଛି ଅଦା, ପିଆଜ, ରସୁଣକୁ ନେଇଯାଇଛି। ୟାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ଗ୍ରାଇଣ୍ଡିଙ୍ଗ କରିନେଉଛି। 2ଟି କଞ୍ଚା ଲଙ୍କା ଓ ଗୋଟେ ଚାମଚ ସୋରିଷକୁ ଅଲଗା ଚିକଣ କରିକି ବାଟି ଆଣିବା। ଖଡ଼ା କାଞ୍ଜି ପ୍ରସ୍ତୁତ ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚିରେ ପାଣି ବସାଇ ଦେଉଛି। 500 ଖଣ୍ଡେ ପାଣି ଦେଇଛି। ତାକୁ ଫୁଟିବା ପାଇଁ ଆମେ ଛାଡ଼ିବା। ପାଣିକୁ ଗୋଟେ ଘୋଡ଼ଣୀ ଦେଇଦେବା। ଆମର ପାଣି ଭଲସେ ଫୁଟିଗଲାଣି। ଏଇନା ଆମେ ଧୋଇକି ରଖିଥିବା ସବୁ ଖଡ଼ା, କଦଳୀ ସବୁକୁ ପକାଇ ନେବା। ଡେକ୍ଚି ଭିତରେ ସବୁ ଦେଇଦେବା। ବୋଇତାଳୁକୁ ମଧ୍ୟ ଧୋଇକି ପକାଇ ନେବା। କିଛି ସମୟ ଫୁଟିବା ପାଇଁ ଘୋଡ଼ଣୀ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଘୋଡ଼ଣୀକୁ ଢାଙ୍କିଦେବା। ଖଡ଼ା କାଞ୍ଜିର ମେନ୍ ସାମଗ୍ରୀ ହେଲା ଅରୁଆ ଚାଉଳ ପିଠଉ। ୟାକୁ ବତୁରିବା ପାଇଁ ଛାଡ଼ିବା। ଆମର ଖଡ଼ା ଭଲସେ ଫୁଟିଗଲାଣି। ଏହି ସମୟରେ ଆମେ ବାଟି ରଖିଥିବା ପିଆଜ, ରସୁଣ, ଅଦାର ବଟାକୁ ଦେଇଦେବା। 1.5 ଚାମଚ ଖଣ୍ଡେ ଦେବା। ସୋରିଷ, କଞ୍ଚା ଲଙ୍କାର ବଟାକୁ ମଧ୍ୟ ଦେଇଦେବା। ପୁଣି ଘୋଡ଼ଣୀ ଦେଇକି ସବୁ ସିଝିବା ପାଇଁ ଛାଡ଼ିବା। ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ପୁଣି ଘୋଡ଼ଣୀକୁ ଘୋଡ଼ାଇ ନେବା। ଏମିତି ଫାଳେ ନଡ଼ିଆକୁ ମୁଁ ଏମିତି କୋରଣୀ ସାହାଯ୍ୟରେ କୁରି ନେଉଛି। ଚାଉଳ ଆମର ଭଲସେ ବତୁରି ଯାଇଛି। ଏଇନା ଆମେ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏପଟ ସାଇଡ଼୍ରେ କଡ଼େଇଟା ଗରମ କରି ନେଇଛି ଫୁଟଣ ପାଇଁ। ତେଲ ଆମେ ଦେଇଦେବା। କଡ଼େଇ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ଏଇନା ଆମେ ଫୁଟଣ ଦେଇଦେବା।
ମୁଁ ଫୁଟଣ ପାଇଁ କିଛି ଭୃସଙ୍ଗା ପତ୍ର, 3ଟି ଶୁଖିଲା ଲଙ୍କା, 6-7 କୋଲା ରସୁଣକୁ ଛେଚିକି ରଖିନେଇଛି। ଭୃସଙ୍ଗା ପତ୍ରକୁ ଆମେ ଏଇନା ରୁଞ୍ଚିକି ପକାଇ ନେବା ତେଲରେ। ଶୁଖିଲା ଲଙ୍କାକୁ ଦେଇଦେବା, ରସୁଣକୁ ମଧ୍ୟ ଦେଇଦେବା। ତାପରେ ଭଲସେ ଚଲେଇ ନେବା।
ରସୁଣ ଆମର ହାଲକା ଲାଲ ହେଇକି ଭାଜି ହେଇଗଲାଣି। ଏଇନା ଆମେ ଏଇ ସମୟରେ ଆପଣମାନେ ଚାହିଁଲେ କାଶ୍ମୀର ଚିଲି ଗୁଣ୍ଡ କଲର୍ ପାଇଁ ଗୋଟେ ଚାମଚ ଦେଇପାରିବେ, କିନ୍ତୁ ମୁଁ ଦେଉନି। ତରକାରୀ ଦେଖନ୍ତୁ, ଏପଟେ ଆମର ଫୁଟୁଛି। ଏଇନା ଆମେ ଏଇ ତରକାରୀକୁ ସେଇ ଫୁଟଣରେ ଢାଳିଦେବା। ଆମର ସବୁ ଜିନିଷ ଗୋଟା ଗୋଟା ଅଛି, ବୋଇତାଳୁ, ଖଡ଼ା ସବୁ କିନ୍ତୁ ଭଲସେ ସିଝି ଯାଇଛି। ଏହି ସମୟରେ ଆମେ ବାଟିକି ରଖିଥିବା ପିଠଉକୁ ଦେଇଦେବା। ଉପର ପିଠଉକୁ ଦେବା, ତଳ ଅଂଶଟା ଦେବାନି, ଖଦଡ଼ ଥିବ। ବେଶୀ ଦେବାନି, ଅଳ୍ପ ଦେବା। ବେଶୀ ନହେଲେ ବହଳିଆ ହେଇଯିବ ପୁରା। ଆପଣଙ୍କୁ ଯେତିକି ବହଳିଆ ଦରକାର ସେଇ ଅନୁସାରେ ପିଠଉ ଦେବେ। ଆଉ ଟିକେ ଦେଇଦେବା। ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଫୁଟୁଥିବା ସମୟରେ ଆମେ 5-6ଟି ଆମ୍ବୁଲକୁ ଦେଇଦେବା। ତାକୁ ଭଲସେ ମିଶାଇ ନେବା। ଆଉ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିବା। ଏହି ସମୟରେ ଆମେ କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଆମର ଖଡ଼ା କାଞ୍ଜି ପ୍ରସ୍ତୁତ ହେଇଯାଇଛି। ଏହି ସମୟରେ ଯାହାକୁ ମିଠା ଦରକାର, ଚିନି ମଧ୍ୟ ପକାଇ ପାରିବେ। ଦେଖନ୍ତୁ କେତେ ବହଳିଆ ହେଇଛି। ୟାକୁ ସେମିତି ମଧ୍ୟ ଖାଇପାରିବେ, ମିଠା ମଧ୍ୟ ପକାଇକି ଖାଇପାରିବେ।
ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.